ଦୁଇ ଆଇପିଏସ୍କୁ ବଦଳି ଆଇପିଏସ୍ ଲଳିତ ଦାସ ହେଲେ ଗୃହ ବିଭାଗର ଓଏସଡି। ଆଇପିଏସ୍ ଆରପି କୋଚେଙ୍କୁ ମିଳିଲା ଗୁଇନ୍ଦା ନିର୍ଦ୍ଦେଶକ ଅତିରିକ୍ତ ଦାୟିତ୍ୱ। ତ ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ ହୋଇଛି, ଦୁଇ ଆଇପିଏସ୍କୁ ବଦଳି କରାଯାଇଛି। ଆଇପିଏସ୍ ଲଳିତ ଦାସ ହେଲେ ଗୃହ ବିଭାଗର ଓଏସଡି ଏବଂ ଆଇପିଏସ୍ ଆରପି କୋଚେଙ୍କୁ ମିଳିଲା ଗୁଇନ୍ଦା ନିର୍ଦ୍ଦେଶକ ଅତିରିକ୍ତ ଦାୟିତ୍ୱ। ଦୁଇ ଆଇପିଏସ୍କୁ ବଦଳି ଆଇପିଏସ୍ ଲଳିତ ଦାସ ହୋଇଛନ୍ତି ଗୃହ ବିଭାଗର ଓଏସଡି ଏବଂ ଆଇପିଏସ୍ ଆରପି କୋଚେଙ୍କୁ ମିଳିଛି ଗୁଇନ୍ଦା ନିର୍ଦ୍ଦେଶକ ଅତିରିକ୍ତ ଦାୟିତ୍ୱ। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି, ଦୁଇ ଆଇପିଏସ୍କୁ ବଦଳି କରାଯାଇଛି। ଲଳିତ ଦାସ ହୋଇଛନ୍ତି ଗୃହ ବିଭାଗର ଓଏସଡି। ସେହିପରି ଆରପି କୋଚେଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଗୁଇନ୍ଦା ବିଭାଗର ନିର୍ଦ୍ଦେଶକର ଅତିରିକ୍ତ ଦାୟିତ୍ୱ ମିଳିଛି ଆରପି କୋଚେଙ୍କୁ। ତେବେ ଆଇପିଏସ୍ ଆରପି କୋଚେଙ୍କୁ ମିଳିଛି ଗୁଇନ୍ଦା ନିର୍ଦ୍ଦେଶକ ଅତିରିକ୍ତ ଦାୟିତ୍ୱ। ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, ଦୁଇ ଆଇପିଏସ୍କୁ ବଦଳି କରାଯାଇଛି, ପୁରା ଅପଡେଟ୍ କ'ଣ ରହିଛି କୁହନ୍ତୁ।
ଦେଖନ୍ତୁ, ବରିଷ୍ଠ ଆଇପିଏସ୍ଙ୍କ ବଦଳି କରାଯାଇଛି ଏବଂ ଗୁଇନ୍ଦା ବିଭାଗର ଯିଏ ରହିଥିଲେ ଗୁଇନ୍ଦା ନିର୍ଦ୍ଦେଶକ ଏବଂ 1992 ବ୍ୟାଚର ଆଇପିଏସ୍ ଲଳିତ ଦାସଙ୍କୁ ଗୃହ ବିଭାଗର ଓଏସଡି ଭାବରେ ବଦଳି କରାଯାଇଛି ଏବଂ 1993 ବ୍ୟାଚର ଆଇପିଏସ୍ ଆରପି କୋଚେଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି, ଗୁଇନ୍ଦା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏବଂ ସବୁବେଳେ ଗୁଇନ୍ଦା ନିର୍ଦ୍ଦେଶକ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ ରହିଥାଏ, କାରଣ ଗୁଇନ୍ଦା ବିଭାଗ ଯାହା ସବୁ ପୂର୍ବରୁ ଆକଳନ କରିଥାଏ ବିଭିନ୍ନ ଜାଗାରେ କୌଣସି ଘଟଣା ଦୁର୍ଘଟଣା ନେଇକି ସମସ୍ତ ଗୁଇନ୍ଦା ତଥ୍ୟ ଉପରେ ହିଁ ପୁରା ରାଜ୍ୟର ଆଇନ ଶୃଙ୍ଖଳାଠୁ ନେଇକି ସବୁ ଜିନିଷ ନିର୍ଭର କରିଥାଏ। ସେ ଦୃଷ୍ଟିରୁ ଗୁଇନ୍ଦା ନିର୍ଦ୍ଦେଶକ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ ଏବଂ ସେଇ ଦୃଷ୍ଟିରୁ ଲଳିତ ଦାସଙ୍କ ଯୋଉ ବଦଳି କରାଯାଇଛି ଓଏସଡି ଭାବରେ ଏବଂ ତାଙ୍କ ଜାଗାରେ 1993 ବ୍ୟାଚ୍ ଆଇପିଏସ୍ ଆରପି କୋଚେଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏବଂ ଗୁଇନ୍ଦା ନିର୍ଦ୍ଦେଶକ ଯେହେତୁ ବଦଳି ହେଇଛି, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ କୁହାଯିବ ଯେ ଆଇପିଏସ୍, ଯଦିଓ 2 ଜଣ ଆଇପିଏସ୍ଙ୍କର ବଦଳି ହେଇଛି, କିନ୍ତୁ ଇଏ ଗୋଟେ ବଡ ବଡ ନିଷ୍ପତ୍ତି ବୋଲି ସରକାରଙ୍କର କୁହାଯାଇପାରିବ। ତେବେ ୟା ପଛର କାରଣ ଯଦି କୁହାଯିବ ଯେ କାହିଁକି ଲଳିତ ବା 1992 ବ୍ୟାଚର ଆଇପିଏସ୍ ଲଳିତ ଦାସ ଗୁଇନ୍ଦା ନିର୍ଦ୍ଦେଶକ କାହିଁକି ବଦଳି ହେଇଛନ୍ତି, ଏବଂ ଏହା ଭିତରେ ଆପଣ ଦେଖିଥିବେ ଯେ ଯୋଉ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ଯୋଉଭଳି ଭାବରେ ବ୍ୟାପକ ହିଂସାକାଣ୍ଡ ଦେଖାଗଲା ଏବଂ ଅନେକ ଜାଗାରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଗଲା, ଅପ୍ରୀତିକର ପରିସ୍ଥିତି ହେଲା, ତାହା କୋଉଠି ନା କୋଉଠି ଗୋଟେ ଗୁଇନ୍ଦା ଆକଳନ
ବଦଳି କରାଯାଉଛି। ମହେଶ, ରାଜ୍ୟ ସରକାରଙ୍କ ଇଏ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରିବ। ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।